ଶ୍ଲୋକ 4। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ନିଜେ ଅଧର୍ମ ନୀତି ଅନୁସରଣ କରି ମୂର୍ଖ ହୋଇ ପାଣ୍ଡିତ୍ୟ ବୋଲାଉଥିବା ଦୁର୍ଯ୍ୟୋଧନ ଋଷି ଭରଦ୍ୱାଜ ମାତା ଘୃତାଚୀଙ୍କ ପୁତ୍ର ଦ୍ରୋଣାଚାର୍ଯ୍ୟଙ୍କୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯୁଦ୍ଧ କୌଶଳ ଶିଖାଉଛନ୍ତି। ଧୃତରାଷ୍ଟ୍ର ଦୁଇ ପକ୍ଷର ଯୋଦ୍ଧାଙ୍କୁ ଅଲଗା ବଂଶଜର ଆଖ୍ୟା ଦେଇଥିଲେ ମଧ୍ୟ ପାଣ୍ଡବ ଏବଂ କୌରବ ଗୋଟିଏ ବଂଶର ଏବଂ ସମସ୍ତେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ଅଟନ୍ତି। ଏଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ଜଣେ ବିଶିଷ୍ଟ ଯୋଦ୍ଧା ଅଟନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଧୃଷ୍ଟଦ୍ୟୁମ୍ନ ଯଦିଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ, ଯେଉଁମାନେ କି ବିଜୟ ଲାଭ ମାର୍ଗରେ ବଡ଼ ପ୍ରତିବନ୍ଧକ ଅଟନ୍ତି। ଦୁର୍ଯ୍ୟୋଧନ ଭୀମ ଅର୍ଜୁନଙ୍କ ବଳବୀର୍ଯ୍ୟ କଥା ଠିକ ସେ ଜାଣିଥିଲେ। ଏଣୁ ଭୀମ ଅର୍ଜୁନଙ୍କ ପରି ଭୟଙ୍କର ଯୋଦ୍ଧା ଏଠାରେ ଥିବାର ସେ ଉଲ୍ଲେଖ କରୁଛନ୍ତି।